ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଅନ୍ତର୍ଗତ ପଶ୍ଚିମ ଓଡ଼ିଶାର ପ୍ରମୁଖ ପୁଣ୍ୟକ୍ଷେତ୍ର ତଥା ପର୍ଯ୍ୟଟନସ୍ଥଳୀ ହରିଶଙ୍କରଠାରେ ନୃସିଂହ ଚତୁର୍ଦ୍ଦଶୀ ବୈଶାଖ ମେଳା ଉଦ୍ଘାଟିତ ହୋଇଯାଇଛି। ବୈଶାଖ ମେଳାର ଦ୍ୱିତୀୟ ଦିବସରେ ରାଜ୍ୟପାଳଙ୍କ ଗସ୍ତ ଥିବାରୁ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଥିବା ବେଳେ ହରିଶଙ୍କର ଦିନବେଳା ଚଳଚଞ୍ଚଳ ରହିଥିଲା। ହେଲେ ଅପରାହ୍ନରେ ରାଜ୍ୟପାଳଙ୍କ ଗସ୍ତ ବାତିଲ ହୋଇଯାଇଥିଲା। ବର୍ତ୍ତମାନ ଭାରତ ଏବଂ ପାକିସ୍ତାନର ପରିସ୍ଥିତି ଯେମିତି ଅଛି, ସେହି କାରଣରୁ ରାଜ୍ୟପାଳଙ୍କ ହରିଶଙ୍କର ଗସ୍ତ ବାତିଲ ହୋଇଥିବା ଜଣାପଡ଼ିଛି। ତେବେ ଦ୍ୱିତୀୟ ଦିବସରେ ଦେବୋତ୍ତର ଅଧିକାରୀ ସୁନୀଲ କୁମାର ବେହେରଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ରୂପେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ବିଜୟାନନ୍ଦ ସେଠୀ, ଏସ୍ଡିପିଓ ସଦାନନ୍ଦ ପୂଜାରୀ, ଦେବୋତ୍ତର ବିଭାଗରୁ ଅଭୟ ତ୍ରିପାଠୀ, ଶଶୀ ପୂଜାରୀ ଯୋଗ ଦେଇଥିଲେ। ହରିଶଙ୍କର କଲେଜ ଅଧ୍ୟକ୍ଷ ବଳଭଦ୍ର ଦାସ ମଞ୍ଚ ପରିଚାଳନା କରିଥିବା ବେଳେ ସରପଞ୍ଚ ସଂଘ ସଭାପତି ସୁଶୀଲ କୁମାର ଗୁରୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ପ୍ରଥମ ମଞ୍ଚରେ ପଞ୍ଚମ ବଲାଙ୍ଗୀର ସୁରସନ୍ଧ୍ୟା ପାଟଣାଗଡ଼ ଓ ଗୋଲାମୁଣ୍ଡାର ରାମଲୀଳା ମଞ୍ଚସ୍ଥ ହୋଇଥିବା ବେଳେ ଦ୍ୱିତୀୟ ମଞ୍ଚରେ ଓଡ଼ିଆପାଲିର ମା ଅନ୍ନପୂର୍ଣ୍ଣା ଡ୍ୟାନ୍ସ ଗ୍ରୁପ୍, ନଟରାଜ କଳା ପରିଷଦ ବଲାଙ୍ଗୀର, ସାତକୁଆଁରୀ ପାଟଣାଗଡ଼ର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।